ଓହୋ ବାପା, ତମକୁ କେତେଥର ମନା କରିଛି ତମ ବୋହୂ ସାଙ୍ଗରେ ବିଜି ଥିଲା ବେଳେ ତମେ ଫୋନ କରିବନି।
ଏ କୁଳାଙ୍ଗାର, ମୁଁ ତତେ କେତେ ଥର କହିଲିଣି ସେ ଫଟୋ ସାଙ୍ଗରେ ରୋମାନ୍ସ କରିବା ଛାଡ। ରୋମାନ୍ସ ପାଇଁ ଖଟ ଦରକାର ବାପା, ଖଟ। ଆଉ ମୁଁ ତୋ ପାଇଁ ଡବଲ ବେଡ ଖଟଟା ଯୋଗାଡ଼ କରି ସାରିଛି ରେ ବାପା। ମତେ କହିଲୁ ମୋ ବୋଉ ଖବର କଣ? କହିଲୁ, କହିଲୁ, କହିଲୁ।
ଆରେ ବାପା, ମୁଁ ଚେଷ୍ଟା ଚଲେଇଛି, ତମେ ବ୍ୟସ୍ତ କାହିଁ ହଉଛ?
ଆବେ ଶୁଣ, ବାଘ ଛୁଆ ହେଇ ବିଲେଇ ଛୁଆ ଭଳିଆ ହଉଛି। ଆବେ ଶୁଣ, ମୋ ବୋହୂ ତୋରି ପାଖରେ ଅଛି।
ଆଁ? ଇଏ ବାପା, ତମ ମୁଣ୍ଡ କୋଉଠି ମାଡ଼ ହେଇନି ତ?
ଏ ଶୁଣ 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 ଶୁଣ, ମୁଁ ବହୁତ ଶୀଘ୍ର ଯାଇ ତୋ ପାଖରେ ପହଞ୍ଚି ବାହାଘରର ବନ୍ଦୋବସ୍ତ କରୁଛି। ବାପାରେ, ତୁ ଏବେଠୁ ଫୁଲ ଦମରେ ମାର୍କେଟିଂରେ ଲାଗିଯା।
ନାଇଁ ଅର୍ଜୁନ,
नहीं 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 नहीं
ନାଇଁ ଅର୍ଜୁନ, ନାଇଁ।
ଚିହ୍ନି ପାରୁଛୁ ଇନ୍ସପେକ୍ଟର? ତତେ ମୁଁ କହିଥିଲି ନା, କୁକୁରର ଇଲାକା ଅଛି ହେଲେ ବାଘର ନାହିଁ। ଏବେ ଦେଖ, ତୋ ଇଲାକାରେ ମୋ କାଟି ଦେଖ। ମୋ ପୁଅ ଆରେଷ୍ଟ ହବାର 2 ଘଣ୍ଟା ପୁରିନି, ବେଲ ପେପର ରେଡି।
ଏ ନିଅନ୍ତୁ ସାର୍।
ଆବେ ମତେ ନୁହଁ ବେ, ତାକୁ ଦେ।
ଏଇ ନିଅନ୍ତୁ।
ନେ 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 ନେ, ପେପରଟା ପଢିନେ ଆଉ ଜ୍ୱାଇଁ ପୁଅକୁ ଛାଡିଲା ଭଳିଆ ମୋ ପୁଅକୁ ଛାଡିଦେ। Cool down, cool down, cool down. ଇଏ ବୋଧେ ବାଘ ଛୁଆକୁ ବିଲେଇ ଛୁଆ ଭାବି ପପୁ ବୋଟଲ ଧରେଇବାକୁ ଚେଷ୍ଟା କରୁଥିଲା। ସିଏ ବୋଧେ ଜାଣିନି ଏ ବାଘ ଛୁଆ ପାଇଁ ରକ୍ତଟା ହଉଛି କୋଲ୍ଡ ଡ୍ରିଙ୍କସ। ବାବୁରେ, ପୁଅଟା ରକ୍ତମୁଖା ହେଇଯାଇଛି, ଟିକେ ଆଡଜଷ୍ଟ କରିଦବୁ। ଏ ପୋଲିସ ପୋଷାକ ପିନ୍ଧିଛୁ ବୋଲି ହାତ ଗୋଡ ଆପେ ଆପେ ଉଠି ଯାଉଛି। ଆରେ ଏ ଟାଇଗର ଯୋଉଦିନ ଚୁଟକି ମାରିବ, ସାପ ଦେହରୁ କାତି ଖସିଲା ଭଳିଆ ଏ ବର୍ଦ୍ଦି ତୋ ଦେହରୁ ଓହ୍ଲେଇଯିବ ରେ।
ଯୋଉଦିନ ଏ ସାପ ଦେହରୁ କାତି ଛଡ଼େଇବା ତୁ ଚେଷ୍ଟା କରିବୁ, ସେଇଦିନ ଏ ସାପ ତତେ ଏମିତି ଚୋଟ ମାରିବ, ବାଘ ଆଉ ବାଘ ଛୁଆକୁ ଶାଗୁଣା ବି ଖାଇବାକୁ ମନା କରିବ। Get out, out.
ତୁ ଗଲୁ ରେ ଇନ୍ସପେକ୍ଟର, 4-5ରୁ ଗଲୁ। ନିଆଁ ଗିଳିଚୁ ମାନେ ତୋ ପାଇଖାନାରେ ଅଙ୍ଗାର ହିଁ ଆସିବ, ଅଙ୍ଗାର। ଚାଲ ବେଟା, ଚାଲ। ଆରେ ଶୁଣୁ, ଏ ଆରେ ଶୁଣ, ମୋ କଥା ଟିକେ ଶୁଣ। ଆରେ ଶୁଣୁ।
ମୁଁ ମନା କରୁଥିଲି ରେ କୁଳାଙ୍ଗାର, ବାହାର ଜାଗା ଟିକେ ଦେଖି ଚାହିଁ ଚଳିବୁ, ଶୁଣିଲୁ ନାଇଁ? ଖାଲି ଭଟ୍ଟକୁ ଧରିକିରି ରୋମାନ୍ସ କରୁଥା। ତେଣେ ବୋହୂ ଯଦି ମୋର ସିଆଡେ କୁଆଡେ କାହା ସାଙ୍ଗରେ ଆଡଜଷ୍ଟ କରିଦେଲା, ତତେ ଶିଶୁପାଳ ହେଇ ଗାଇବାକୁ ପଡିବ। କି ହଉ ହଉ କି ହୋଇଲା, କା ପାଇଁ ଥୋଇଲି କିଏ ଖାଇଲା, କାହାର ହରିଣୀ କିଏ ସେ ବାନ୍ଧେ, ବରଷା ପାଇଁ କି ବାଦଲ କାନ୍ଦେ।
ବାପା
କୁଲ ବେଟା, କୁଲ କୁଲ କୁଲ।
ବସ୍, ଖବରଟା ମିଳିଗଲା। ସେ ବର୍ଷା ମ୍ୟାଡାମ ଇନ୍ସପେକ୍ଟର ଅର୍ଜୁନ ସାଙ୍ଗରେ ରହୁଛନ୍ତି।
ଏଇ ଏଇ ଏଇ, ଅର୍ଜୁନ ଅର୍ଜୁନ ଅର୍ଜୁନ, ଯୁଆଡେ ଗଲେ ଯାହା କଲି ସବୁଠି ସେ ଶଳା ଆଗ ଗୋଡ ପକେଇଲା। ଏ ବାପା, ସେ ଶଳାକୁ ମୁଁ ଛାଡ଼ିବିନି।
କିଛି କରିପାରିବୁନି ତୁ, ଖାଲି ଘର ଭିତରେ ବସି ହାଉ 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 ହବୁ। ଆରେ ବେଟା, ଏ ଖବରଟା ମୁଁ ଢେର ଆଗରୁ ପାଇଥିଲି, ହେଲେ ତତେ କହିନଥିଲି। ବିଚାରାଟା ବହୁତ ଭଲ ପିଲା, ମୋ ବୋହୂକୁ ସହି ସଲାମତ ରଖିଛି।
ମାନେ?
ବେଟା, ତା ପାଇଁ ମୁଁ ଗୋଟେ ବଢିଆ ଉପହାର ପଠେଇଛି। ଦେଖିଲେ ତ ଇନ୍ସପେକ୍ଟର, ଆରେ ଟାଇଗର ଯାହାକୁ ଦିଏ ଭଲ କି ଦିଏ, ଆଉ ନେଲା ବାଲା ସବୁଦିନ ପାଇଁ ମନେ ରଖେ। ଉପହାରଟା କେମିତି ଲାଗିଲା ବେଟା? ଟିକେ ଆଡଜଷ୍ଟ କରିବୁ।
ଆରେ ଚହଲ କଲା ତୋର ଛାତି ଚହଲ କଲା, ତତେ ରାତି ସାରା ପରେ ଜର ହେଲା। ସୁନ୍ଦରୀ ଥିଲୁ ସୁଖୀ ଗଲୁନ, କେନ୍ତା ଥିଲୁ କେନ୍ତା ହେଲୁନ। ପତଲି କମର ହସି ଗଲା।
କିଏ କଲା ରେ ଗେଲ?
ରାଜକଲା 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 ଅଟା ରାଜକଲା, ରସିଆ ଟଚ କଲା, କହିଲି ଜବାନୀ ନାଇଁ ପାରେ ଜାନି, କହିଲି ଜବାନୀ ନାଇଁ ପାରେ ଜାନି, ନନ ନଟି ବାଉରା ବାଉରି କଲା।
ପତଲି କମର ହସିଗଲା, ବେଚଲର ମୁଇଁ ଭରସା ନାଇଁ, ବେଚଲର ମୁଇଁ ଲୋ ଭରସା ନାଇଁ। ହେ ହେ ହାୟ, ତୋର ପତଲି କମର ମୋ ଲାଗିଲେଲା।
ନଟି ବାଉରା ବାଉରି କଲା।
ଏ ଧିନକେ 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 ଧିନ୍ତା, ଧିନକେ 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 ଧିନ୍ତା।
ରାତି ସାରା ମତେ ଆନୁଛେ ଜର, ଭରା ଜବାନୀଟା ଭାରି ଡେଞ୍ଜର।
ଦମ ଧରି ତାଲ ମଲି ତୋର ପାଉରୁଟି ସାଙ୍ଗେ ଖାଇବୁ କ୍ଷୀର।
ଚାହତ କଲା, ଚାହତ କଲା, ଚାହତ କଲା ଦେହ ଚାହତ କଲା, ତତେ ଦେଖି କରି ହାର୍ଟ ହେଲା, ଶର୍ମିଲି ଧାଙ୍ଗରେ ନାଇଁ କର ଦରେ, ଶର୍ମିଲି ଧାଙ୍ଗରେ ନାଇଁ କର ଦରେ, ନଟି ବାଉରା ବାଉରି କଲା, ବଦମାସ ପିଲା ସୁଆଲି ଦେଲା।
ଲବଙ୍ଗଲତା ନାଇଁ କର ଅଠା, ଲବଙ୍ଗଲତା ନାଇଁ କର ଅଠା। ହେ ହେ ବାଗୋ, ପତଲି କମର ହସିଗଲା।
ନଟି ବାଉରା ବାଉରି କଲା।
ଲଚକି କମର ହସିଗଲା।
ଦେଖ ବର୍ଷା, ଟିକେ ବୁଝିବାକୁ ଚେଷ୍ଟା କର। ତମେ ଏଠୁ ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବନି?
ହଁ, ହେଇଯିବ। ତମେ କିଛି ବି ଜାଣିନ, ତମଠୁ ମୁଁ ତାକୁ ବେଶୀ ଜାଣିଛି। ମତେ ନ ପାଇଲେ ସେ ତମ ଘରର କାହାକୁ ବି ଛାଡ଼ିବନି। ମୁଁ ଚାହେଁନି ମୋ ପାଇଁ ତମ ଘରେ ଗୋଟେ ପରେ ଗୋଟେ ଶବ ଗଡୁ। ଆଜି ସେ ତମ ଭାଇଙ୍କୁ ମାରିଲା, କାଲି ତମ ବାପାଙ୍କୁ ମାରିବ, ତାପରେ ତମ ବୋଉଙ୍କୁ ମାରିବ। ଏମିତିରେ ବି ସେ ତମକୁ ବି ମାରିବାକୁ ପଛେଇବନି। ଆଉ ଏଇଟା ମୁଁ କେବେ ବି ଦେଖିପାରିବିନି। ମୁଁ ଗୋଟେ ଅଶୁଭ ଉଡ଼ା ଚଢ଼େଇ ଅର୍ଜୁନ, ମତେ ତମେ ପଞ୍ଜୁରୀରେ ରଖିଲେ ତମ ଘରର, ତମ ପରିବାରର ଅଶୁଭ ହବ। ମତେ ମୋ ଦୁନିଆରେ ଉଡ଼ିଯିବାକୁ ଦିଅ ଅର୍ଜୁନ, ମୁଁ ତମ ଆଗରେ ହାତ ଯୋଡୁଛି।
ନାଇଁ ରେ ମା, କିଏ କହିଲା ତତେ ଅଶୁଭ ଉଡ଼ା ଚଢ଼େଇ ବୋଲି? ହେଁ, ତୁ ହଉଛୁ ମୋ ଘର ପାଇଁ ଶୁଭ। ଚଢ଼େଇ ଆକାଶରେ ଉଡ଼ିଗଲେ ଆକାଶରେ ଗାର ପଡ଼େନି, ହେଲେ ଥରେ ପଞ୍ଜୁରୀ ଛାଡ଼ି ଉଡ଼ିଗଲେ ପାଳିଥିବା ଲୋକର ଛାତିରେ ଗାର ପଡ଼ିଯାଏ। ମୁଁ ଜାଣିଥିଲି ରେ ମା, ମୋ ବୋହୂ ଏଇଠି ଅଛି। ଶୁଣ, ଏଇ ରାମ ସିଂ ବଞ୍ଚିଥିବା ଯାଏଁ ତୁ କୁଆଡ଼େ ବି ଯିବୁ ନାହିଁ, ହେଲା?
ହେଲେ ମଉସା।
ମଉସା କଣ, ବାପା ବୋଲି ଡାକ। ଶୁଣ ରେ ମା, କୁରୁ ପାଣ୍ଡବ ଯୁଦ୍ଧରେ ପାଣ୍ଡବ ପକ୍ଷରୁ ବି ବହୁତ ମରିଥିଲେ, କିନ୍ତୁ ପାଞ୍ଚାଳି ଅର୍ଜୁନକୁ ଛାଡ଼ି ଯାଇନଥିଲେ। ତୁ ବି କଣ ଏ ଅର୍ଜୁନକୁ ଛାଡ଼ି ଚାଲି ଯାଇପାରିବୁ? ମୋ ଅର୍ଜୁନ ଅସ୍ତ୍ର ଛାଡ଼ିଦେଲେ କୁରୁବଂଶ ଧ୍ୱଂସ ହବନି। ସେଇ କୁରୁବଂଶ ଧ୍ୱଂସ କରିବାକୁ ପାଞ୍ଚାଳି ରହିବା ଦରକାର। ଆଉ ତୁ ହଉଛୁ ସେଇ ପାଞ୍ଚାଳି, ମୋ ଘରର ଇଜ୍ଜତ। ଆଜିଠୁ ତୁ ମୋରି ଘରେ ରହିବୁ। ଚାଲ ଚାଲ।
ଥରେ ନୁହଁ, ହଜାର ଥର ମୁଁ ତମକୁ ବୁଝେଇ ସାରିଛି ଯେ ଆମ ଘର କଥା ଘରେ ରହିବା ଦରକାର, ହେଲେ ତମେ ବୁଝିବାକୁ ନାରାଜ। କେବଳ ତମରି ପାଇଁ ଆମ ବେଡରୁମ କଥା ଯାଇ ସେ ଶଳା ଅର୍ଜୁନ ପାଖରେ ପହଞ୍ଚିଛି। ତମେ ଜାଣିଛ, ମୁଁ ତମକୁ ନ ପାଇଲେ କାହାକୁ ବି ଛାଡ଼ିବିନି। ବୁଝ।
ବୁଝାଅ ସେ ଅର୍ଜୁନକୁ, ବୁଝାଅ। ପ୍ରଜାପତି ଫୁଲରୁ ମହୁ ପିଏ, ହେଲେ ଦୋଷୀ କିଏ ହୁଏ? କିଏ ହୁଏ? ଭାରା। ସେ ଜାଣିନି ତମ ଆମ ଭଲ ପାଇବା ଭିତରେ ବିଚାର ସେ ଅର୍ଜୁନଟା ବଳି ପଡିବ ହିଁ ପଡିବ, ନିଶ୍ଚୟ ପଡିବ। ଛାଡ଼, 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 ସରି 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 ସରି, ପ୍ଲିଜ ମାଇଣ୍ଡ କର। ବିଚାରା ପ୍ରଜାପତିଟା ତମ ଓଠରୁ ମହୁ ଟିକେ ପାଇବା ପାଇଁ କେମିତି ବିକଳ ହଉଛି।